ବେଳେ ବୁଦାରେ ପଶିଗଲା ପ୍ରାଇଭେଟ ଜେଟ୍। ଉତ୍ତରପ୍ରଦେଶର ଫାରୁଖାବାଦ ଜିଲ୍ଲାରେ ଟଳି ଯାଇଛି ଗୋଟେ ବଡ଼ ଦୁର୍ଘଟଣା। କୋତୱାଲି ଅହମ୍ମଦାବାଦ ଏୟାରଷ୍ଟ୍ରିପ୍ରେ ଘଟିଛି ଏହି ଦୁର୍ଘଟଣା। ଉଡ଼ାଣ ଭରିବା ସମୟରେ ଏକ ପ୍ରାଇଭେଟ ଜେଟ୍ ନିୟନ୍ତ୍ରଣ ହରାଇ ଦେଇଥିଲା। ଜେଟ୍ଟି ରନୱେରୁ ଖସି ବୁଦା ଭିତରକୁ ପଶି ଯାଇଥିଲା। ସମସ୍ତ ଯାତ୍ରୀ ଏବଂ 2 ଜଣ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଘଟଣା ପରେ ଏସଡିଏମ୍ଙ୍କ ସମେତ ଅନେକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘରୋଇ ଜେଟ୍ଟି ଏକ ବିୟର ଫ୍ୟାକ୍ଟ୍ରି ଏମ୍ଡିଙ୍କର। ସେ ଏକ କମ୍ପାନୀର ଯାଞ୍ଚ ପାଇଁ ଉଡ଼ାଣ କରୁଥିଲେ। ଘଟଣା ବିଷୟରେ ସୂଚନା ପାଇବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହମ୍ମଦାବାଦ ଏୟାରଷ୍ଟ୍ରିପ୍ରେ ରନୱେରୁ ଘରୋଇ ଜେଟ୍ ଖସିଯିବା ବିଷୟରେ ସୂଚନା ପାଇବା ପରେ ଏସଡିଏମ୍, ଡିଏସ୍ପି, ଅଗ୍ନିଶମ ବାହିନୀ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
570 करोड़ रुपए का एक इन्वेस्टर आए हुए हैं। वो अपने काम वगैरह उनके चल रहे हैं, उसको फंक्शन कराने के लिए उसी में आए हुए थे लोग। आज टेकअप करते समय थोड़ी सी दिक्कत हुई पायलट के कारण वो अपने जो स्ट्रिप है स्ट्रिप से फिसल गया, लेकिन ईश्वर की कृपा है कि जेट भी हल्का सा माइनर डैमेज हुआ, कोई हताहत नहीं हुआ।